ଏତେ ରାତିରେ ତମେ ଦି ଜଣ କୋଉ ଅପରାଧ କରିବାକୁ ଯାଇଥିଲ? ଆଉ ମୁଁ ଏତେ ଥର କଲ୍ କଲା ପରେ ବି ତମେ ମାନେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲ? ନାନୀ, ତୁ ବି କ'ଣ ଜାଣିନୁ ତତେ ଏତେ ଥର କଲ୍ କରୁଛି ମାନେ ମୁଁ ତୋ ପାଇଁ କେତେ ଟେନସନରେ ଥିବି? ଏବେ କହ, ତୁ କୁଆଡ଼େ ଯାଇଥିଲୁ? ତୁ ଆଲୋକ ମଙ୍ଗରାଜଙ୍କ ଘରକୁ ଯାଇଥିଲୁ ନା?
ନା, ମୁଁ ସେଠି କାହିଁକି ଯିବି?
ତାହେଲେ ତୁ କୁଆଡ଼େ ଯାଇଥିଲୁ? ଆଉ ଏ ବ୍ୟାଗରେ କ'ଣ ଅଛି? ତୋ ଚୁଟି କେମିତି ଛୋଟ ହେଇଗଲା?
ଓ ରହ ଛବି, ରହ, ତୋତେ ସବୁ କଥା ବୁଝେଇବି, ଟିକେ ଧୈର୍ଯ୍ୟ ଧରେ।
ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିବି ନାନୀ? ତମେ ମାନେ ଯୋଉ କାମ କରିବା ଆରମ୍ଭ କରିସାରିଲଣି ତାକୁ ନିଜ ଆଖି ସାମ୍ନାରେ ଦେଖିବା ପରେ ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିବି? ଏବେ ମତେ ସତ କହ, ତୁ କୁଆଡ଼େ ଯାଇଥିଲୁ? ଆଉ ଏ ବ୍ୟାଗରେ କ'ଣ ଅଛି ଦେଖା। ମୁଁ ଏବେ ସାଙ୍ଗେ ସାଙ୍ଗେ
ରହ ଛବି, ଯିବା।
ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ?
ମୁଁ ତତେ
ସେ ଲୋକ ତୋର କିଛି କ୍ଷତି କରିନି ତ ନାନୀ?
ସେମିତି କିଛି ବି ହେଇନି। ତା ଛଡ଼ା ଏଇ ଦୁନିଆରେ ଏମିତି କୌଣସି ମଣିଷ ଅଛି ଯେ ତୋର ନାନୀର କିଛି କ୍ଷତି କରିପାରିବ? ନା, ଏମିତି କେହି ବି ନାହାନ୍ତି।
କିନ୍ତୁ ତୁ ଯାହା ବି କରିଛୁ ପୁରାପୁରି ଭୁଲ କରିଛୁ। ତତେ ଏତେ ଥର ମନା କଲା ପରେ ବି ତୁ ପୁଣି ସେମିତି କାମ କାହିଁକି କରୁଛୁ?
ମୁଁ କୌଣସି ଭୁଲ କାମ କରିନି ଛବି। ମୁଁ ଏଠି ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ତା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ଆଉ ତୁ ବି ମୋତେ ଦୟା କରିକି ଏଇସବୁ କାମ କରିବା ପାଇଁ ଅଟକେଇବୁନି ଛବି। ଏମିତି ବି ଆମେ ଖେଳଟା ଆରମ୍ଭ କରିସାରିଛେ, ଏବେ କେମିତି ବି କରିକି ଏ ଖେଳଟାକୁ ଶେଷ କରିବାର ଅଛି।
ହେଲେ ନାନୀ,
ମୁଁ ଆଜି ଯାକେ ମୋ ଜୀବନରେ କୌଣସି ଗରିବ ବା ଅସହାୟ ଲୋକଙ୍କର କ୍ଷତି କରିନି। ମୁଁ କେବଳ ସେଇମାନଙ୍କୁ ଲୁଟିଛି ଯେଉଁମାନେ ଦୁନିଆରେ ପଇସା ପିଶାଚ ହେଇକି ବସିଛନ୍ତି। ମୁଁ କେବଳ ସେଇମାନଙ୍କୁ ଲୁଟେ ଯେଉଁମାନେ ଭାବନ୍ତି କି ଏଇ ସମାଜରେ ଗରିବ, ଅଭାବୀ ଆଉ ମିଡିଲ କ୍ଲାସ ଲୋକଙ୍କର କୌଣସି ଅସ୍ତିତ୍ୱ ରହିବା କଥା ନୁହେଁ। ମୁଁ କେବଳ ସେଇମାନଙ୍କୁ ଲୁଟେ ଯେଉଁମାନେ ଦିନ ରାତି ଅନ୍ୟାୟର ସାହାରା ନେଇକି ଆମ ଭଳିଆ ମଣିଷର ରକ୍ତ ଶୋଷିବାରେ ଲାଗିଛନ୍ତି।